ସୁବର୍ଣ୍ଣପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରଠାରେ ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଡାକ୍ତର ମିନତୀ ବେହେରା ଯୋଗଦେଇ ମହିଳାମାନଙ୍କ ପାଇଁ ଥିବା ଆଇନ କାନୁନ ବିଷୟର ଆଲୋକପାତ କରିଥିଲେ, ଯାହାକି କିଭଳି ଜଣେ ନାରୀ ତାର ଅଧିକାରକୁ ନେଇ ସମ୍ମାନର ସହ ବଞ୍ଚିବ, ସେଥିପାଇଁ ମହିଳାମାନେ ଆଇନ କାନୁନ ବିଷୟରେ ଅବଗତ ହେବା ନିତାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଏହି ସଚେତନତା ଶିବିର ରାଜ୍ୟ ସାରା କରାଯାଉଥିବା ବେଳେ ଗ୍ରାମାଞ୍ଚଳରେ ଥିବା ମହିଳାମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିବା ସେ କହିଛନ୍ତି। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ମହିଳାମାନଙ୍କୁ କିଭଳି ଗୁରୁତ୍ୱ ଦିଆଯାଉଛି ସେ ବିଷୟରେ ଆଲୋଚନା କରିଥିଲେ।
ରାଜ୍ୟ ମହିଳା ଆୟୋଗର ବିଭିନ୍ନ କାର୍ଯ୍ୟଧାରା ମଧ୍ୟରୁ ଆଇନ ସଚେତନତା ଶିବିର ଆୟୋଜନ କରିବା, ସାଧାରଣ ଲୋକଙ୍କୁ ବା ବିଭିନ୍ନ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନେ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ହୁଅନ୍ତୁ, ସମସ୍ତଙ୍କୁ ଆମେ ମହିଳାଙ୍କ ଅଧିକାର ସମ୍ପର୍କରେ ଆମେ ଆଇନ ସଚେତନତା ଶିବିର କରିଥାଉ। ଏହି କାର୍ଯ୍ୟକ୍ରମ ଆମେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ମଧ୍ୟ ଆରମ୍ଭ କରିଛୁ। ଆଜି ସୋନପୁର ଜିଲ୍ଲାରେ ଏହି ଲିଗାଲ ଆୱାରନେସ୍ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ମହିଳା ସମ୍ବନ୍ଧରେ ଯେଉଁ ଆଇନ ରହିଛି, ମହିଳାଙ୍କ ଅଧିକାର ପାଇଁ, ମହିଳାଙ୍କ ଅଧିକାରକୁ ସୁରକ୍ଷା କରିବା ପାଇଁ ଯେଉଁ ଆଇନଗତ ବ୍ୟବସ୍ଥା ଅଛି, ମହିଳାମାନେ ସେ ବିଷୟରେ ଜାଣିବେ। ବିଶେଷ କରି ଆମ ଓଡ଼ିଶାରେ ଗଠିତ ହୋଇଥିବା ପ୍ରାୟ 80 ଲକ୍ଷ SHG ମାଆମାନଙ୍କୁ ଲିଗାଲ ଆୱାରନେସ୍ ସଚେତନ କରିବା ପାଇଁ ଆମର ପ୍ରାଧାନ୍ୟ ଦେଇଛୁ। ତ ସେ କ୍ଷେତ୍ରରେ ଆପଣମାନଙ୍କର ଏଇ ସୋନପୁର ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମ ଆମର ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀ ଠାରୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାରେ ଆସିଥିବା ବିଭିନ୍ନ କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ସେମାନେ ସେମାନଙ୍କ ଅଧିକାର ଜାଣିବେ, କିଭଳି ଭାବରେ ସମାଜରେ ନାରୀଟିଏ ସମ୍ମାନ ସହିତ ଜୀବନ ନିର୍ବାହ କରିବ, ସେଥିପାଇଁ ଏ ଆୟୋଗ ତାର କାର୍ଯ୍ୟଧାରା ଜାରି ରଖିଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।